ଗଡ଼ିଲାନି ଆମ ବସ୍। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନ। ଆମ ବସ୍ ସେବା ବନ୍ଦ, ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର ଚେତାବନୀ। ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟନାଗଡ଼ରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ଗରାମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇବାକୁ ଦାବି। ସୁନ୍ଦରଗଡ଼ରେ ଥମୁନି ଦନ୍ତା ଆତଙ୍କ। ଲୋକଙ୍କ ନିଦ ହଜାଇଲେଣି 23 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ରାତି ହେଲେ ଖେଳାଉଛନ୍ତି ଆତଙ୍କ। ନିଆଁହୁଳା ଧରି ହାତୀ ଘଉଡ଼ାଇବାକୁ ଉଦ୍ୟମ। ପୁଣି ଜବତ ହେଲା ଗଞ୍ଜେଇ। ଗଜପତି ଶିକୁଳିପଦର ନିକଟରୁ 2 କ୍ୱିଣ୍ଟାଲ 10 କିଲୋ ଗଞ୍ଜେଇ ଜବତ। ଜଣେ ଗିରଫ। ପ୍ରାୟ 20 ଲକ୍ଷ ଟଙ୍କା ଗଞ୍ଜେଇ ଜବତ ଅନୁମାନ। ଟିଟଲାଗଡ଼ ସଇଁତଳାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ ବନ୍ଦ ଥିବାବେଳେ ବିଭିନ୍ନ ସ୍ଥାନରେ ପିକେଟିଂ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ନବଜାତ ନିଖୋଜ। 2 ମାସ ହେଲାଣି ଛୁଆକୁ ଖୋଜୁଛି ମା। ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳାକୁ ଦାୟୀ କଲେ ପରିବାର। ସେପଟେ ଉମରକୋଟ ମେଡିକାଲରେ ଯାଆଁଳା ଛୁଆରୁ ଗୋଟିଏ ଗାୟବ ଅଭିଯୋଗ। ପର୍ଯ୍ୟଟନ ସ୍ଥଳୀରେ ଲଜ୍ଜା। ବ୍ରହ୍ମଗିରି ବାଲିହରଚଣ୍ଡୀଙ୍କ ପୀଠରେ ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ପୁଣି ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ବଢ଼ିଲା ଭୂସ୍ଖଳନ ଆଶଙ୍କା। ପ୍ରବଳ ବର୍ଷାରେ ଭାସିଗଲା କାର ଓ ଦୋକାନ ଘର, 2 ନିଖୋଜ। ସତର୍କ ରହିବାକୁ ପରାମର୍ଶ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ମା କଟକ ଚଣ୍ଡୀଙ୍କଠାରୁ ନେଇ ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଦିନକୁ ଦୁଇଥର ଚଣ୍ଡୀପାଠ ପରମ୍ପରା। 16 ପୂଜାରେ ମା 32 ବେଶରେ ଦେବେ ଦର୍ଶନ।